ନାମରେ ଏ ଭଦ୍ରକ ସହର, ସେ ହେଉଛନ୍ତି ମା ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀ। ଯଦି କହିବା, ଇଏ ସାଳନ୍ଦୀ ନଦୀ କୂଳରେ ମା ବିରାଜମାନ ହୋଇଛନ୍ତି। କିମ୍ବଦନ୍ତୀ ରହିଛି, କେଉଁ କାଳରୁ ଏ କିମ୍ବଦନ୍ତୀ ରହିଛି, ଯଦି ମାଙ୍କର ଏଇ ବେଶ ଦର୍ଶନ କଲେ ସାନ୍ନିଧ୍ୟ ମିଳେ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। କ'ଣ ରହିଛି ପୁରା ସମ୍ପୂର୍ଣ୍ଣ କଥା, ମାଙ୍କର କ'ଣ କିମ୍ବଦନ୍ତୀ ରହିଛି, ଆମ ପାଖରେ ପୂଜକ ମହାଶୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ କ'ଣ ରହିଛି ଏ ପୂଜାର, ଶ୍ୟାମକାଳୀ ପୂଜାର ନୀତିକାନ୍ତି ଓ କ'ଣ ରହିଛି, ଯେଉଁ ବେଶ ହେଉଛନ୍ତି ମା ତାଙ୍କର କ'ଣ କ'ଣ ରହିଛି ଏବଂ ନୀତିକାନ୍ତି କିଭଳି ଭାବରେ କରାଯାଉଛି ମା ଭଦ୍ରକାଳୀଙ୍କ ପୀଠରେ। ଆଜ୍ଞା, ଖବର ଓଡ଼ିଶାକୁ ସ୍ୱାଗତ। ନନା, କ'ଣ କହିବେ?
ଓଁ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମ କାମ ପ୍ରଦେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜ୍ୱାଳା କରାଳମତି ଉଗ୍ରମ ଅଶେଷାସୁରସୂଦନಂ ତ୍ରିଶୂଳಂ ପାତୁ ନଭିତେ ଭଦ୍ରକାଳୀ ନମସ୍ତୁତେ। ପୁରାଣ ବର୍ଣ୍ଣିତ ଭଦ୍ରଖର ଭଦ୍ରକାଳୀ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ମଧ୍ୟ ବିଖ୍ୟାତ। ଏଇ ଯେଉଁ ଭଦ୍ରକର ଅଧିଷ୍ଠାତ୍ରୀ ଭଦ୍ରକାଳୀଙ୍କର ଯେଉଁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ଅନୁଷ୍ଠିତ ହେଉଛି, ସାରା ବିଶ୍ୱ କଲ୍ୟାଣ ପାଇଁ, ସାରା ବିଶ୍ୱର ମଙ୍ଗଳ ପାଇଁ, ପ୍ରତ୍ୟେକ ଭକ୍ତ ଲୋକର ମଙ୍ଗଳ ପାଇଁ ସେ ଯେଉଁ ହେଉଛି, ଇଏ ସପ୍ତ ଦିବସ ବ୍ୟାପୀ ମା ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ପ୍ରଥମ ଦିନ ମା ବେଦମାତା, ଦ୍ୱିତୀୟ ଦିନ ମା ମହାକାଳୀ, ତୃତୀୟ ଦିନ ରାଜରାଜେଶ୍ୱରୀ, ଚତୁର୍ଥ ଦିନ ସିଂହବାହିନୀ, ପଞ୍ଚମ ଦିନ ଜଗଧାତ୍ରୀ, ଷଷ୍ଠ ଦିନ ମହାସରସ୍ୱତୀ, ସପ୍ତମ ଦିନ ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏଇ ଯେଉଁ ଅଛି, ପ୍ରଥମ ଦିନ ବେଦମାତା ରୂପ ଦର୍ଶନ କଲେ ଭକ୍ତମାନଙ୍କର ବୈଦିକ ଆଧ୍ୟାତ୍ମିକ ଜ୍ଞାନ, ଦ୍ୱିତୀୟ ଦିନ ମହାକାଳୀ ରୂପ ଦର୍ଶନ କଲେ ସମସ୍ତ ପ୍ରକାର ଯେଉଁ ମଣିଷର ଆସୁରିକ ପ୍ରବୃତ୍ତି ରହିଛି, ବିଭିନ୍ନ କାମ, କ୍ରୋଧ, ମୋହ, ଲୋଭ ଏସବୁ ଦୂର ହୋଇଥାଏ। ରାଜରାଜେଶ୍ୱରୀ ଧନ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟର ଅଧିକାର ମା ସମସ୍ତ ପ୍ରକାର ଶକ୍ତି ପ୍ରଦାୟିନୀ। ଏଇସବୁ ମାଙ୍କର ତାଙ୍କର ଦର୍ଶନ କଲେ ଫଳ ମିଳିଥାଏ। ସେହି ଉଦ୍ଦେଶ୍ୟ ନେଇ ଭକ୍ତଟିଏ ବହୁ ଦୂରରୁ, ସାରା ଓଡ଼ିଶାର, ସାରା ଭାରତବର୍ଷରୁ, ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଆଉ ସମସ୍ତେ ମଧ୍ୟ ଏବେ ଚାଲିଛନ୍ତି, ମାଙ୍କର ଆଶୀର୍ବାଦ ନେଇ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯାହା ହଉ, ସେମାନଙ୍କର ମନସ୍କାମନା ପରିପୂର୍ଣ୍ଣ ହେଉଛି ମାଙ୍କ କୃପାରୁ, ମାଙ୍କ ଦୟାରୁ। ସେଥିପାଇଁ ସେ ବର୍ଷ ସାରା ଅପେକ୍ଷା କରିଥାନ୍ତି ମାଙ୍କର ଏହି ରୂପ ଦର୍ଶନ କରିବା ପାଇଁ।
ନନା, ଯଦି ଦେଖିବା କି ବର୍ଷ ସାରା ମା ବୈଷ୍ଣବୀ ରୂପରେ ରୁହନ୍ତି, ଶାନ୍ତ ରୂପରେ ରୁହନ୍ତି, କିନ୍ତୁ ଏଇ ଯେଉଁ 7 ଦିନ ଧରି ହୁଏ, ଆମର ମା 7 ଦିନ ଧରି ବେଶ ନିଅନ୍ତି, ସେ ବେଶକୁ ଦର୍ଶନ କଲା ପରେ ସମସ୍ତେ ସାନ୍ନିଧ୍ୟ ଲାଭ କରନ୍ତି ଏବଂ ପୂର୍ବରୁ ମା ସବୁବେଳେ ଶାନ୍ତ ବେଶରେ ଥାଆନ୍ତି। ଇଏ ଯେଉଁ 7ଟି ବେଶ ମାଙ୍କର ରହିଛି, 7ଟି ବେଶରେ କ'ଣ କ'ଣ ସବୁ ରହିଛି ଯେ ଦର୍ଶନ କଲା ଦ୍ୱାରା ଶ୍ରଦ୍ଧାଳୁଙ୍କର କୀର୍ତ୍ତି ବଢ଼ିବ ବା ଶ୍ରଦ୍ଧାଳୁମାନେ ଆଶିଷ ଲାଭ କରିବେ?
ବର୍ଷ ସାରା ମା ତ ଶାନ୍ତ ମୂର୍ତ୍ତି ଭଦ୍ରକାଳୀଙ୍କ ରୂପରେ ମା ପୂଜା ପାଉଛନ୍ତି କାଳୀ, କିନ୍ତୁ ସେ ଶାନ୍ତ ସ୍ୱରୂପା। କିନ୍ତୁ ଏଇ ସପ୍ତ ଦିବସ ବ୍ୟାପୀ ଯେଉଁ ମହାଯଜ୍ଞ ହୁଏ, ଏଇ ମହାଯଜ୍ଞରୁ ଗୋଟିଏ ଦିନରେ ମା ମହାକାଳୀ ରୂପରେ ଦର୍ଶନ ଦିଅନ୍ତି। ସେଇ ଯେଉଁ ମହାକାଳୀ ରୂପ ଦର୍ଶନ ନିଅନ୍ତି, କାରଣ ଏ ପୂର୍ବ ପାରମ୍ପରିକ ରହିଛି, ମା ସେଇଦିନ ହିଁ ଉଗ୍ର ରୂପ ଧାରଣ କରିଥାନ୍ତି। ନୀଳବର୍ଣ୍ଣା ଆଉ ମୁଣ୍ଡମାଳିନୀ ମା, ଆଉ ହସ୍ତରେ ମୁଣ୍ଡ ଧରିଥାନ୍ତି। ଏସବୁ ସେଇମାନଙ୍କ ପାଇଁ ଯେଉଁମାନେ ବହୁ ଅପରାଧୀ, ଯେଉଁମାନେ କୁକର୍ମରେ ଲିପ୍ତ, ସେମାନଙ୍କୁ ପାଇଁ ସେମାନଙ୍କୁ ସେମାନେ ସେ ଦେଇଥାନ୍ତି, ସତର୍କ କରିଥାନ୍ତି ଯେ ତୁମେ ସମସ୍ତେ ଠିକ୍ ବାଟରେ ଚାଲ, ଅନ୍ୟାୟ ଅନୀତି ନକରି ଭଲ ଭଲ ବାଟରେ ଚାଲ। ଏଇ ସବୁ ମାଙ୍କର ଉଦ୍ଦେଶ୍ୟ। ସେଥିପାଇଁ ତାକୁ ହିଁ ଦର୍ଶନ କରି ଲୋକମାନେ ନିଜ ନିଜର ଯେଉଁ ପ୍ରବୃତ୍ତି ରହିଛି, ଖରାପ ପ୍ରବୃତ୍ତି, ସେମାନେ ସବୁ ଭଲ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ
ଯଦି ନନା ଦେଖିବା, ସକାଳର ଅୟମ ଆରମ୍ଭରେ ମାଙ୍କର ଯେଉଁ ନୀତିକାନ୍ତି ରହିଛି, ରାତ୍ର ପହୁଡ଼ ପର୍ଯ୍ୟନ୍ତ କ'ଣ ସବୁ ମାଙ୍କର ନୀତିକାନ୍ତି ରହିଛି?
ପ୍ରତ୍ୟେକ ଦିନ ତ ମାଙ୍କର ସକାଳୁ ମାଙ୍କୁ ମହାସ୍ନାନ କରାଯାଇ ମାଙ୍କୁ ବେଶଭୂଷା କରାଯାଇଥାଏ। କିନ୍ତୁ ଏଇ ଯେଉଁ ସପ୍ତ ଦିବସ ବ୍ୟାପୀ ଅଛି, ଏଥିରେ ବିଶେଷ ପୂଜା ରାତି 4ଟାରୁ ପୂଜା ଆରମ୍ଭ ହୁଏ। ତଥାପି ଦିନ 8ଟା 8:30 ହେଇଯାଏ। ମାଆଙ୍କର ଏତେ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ଅଳଙ୍କାର, ବିଭିନ୍ନ ଫୁଲ, ଏସବୁ ଯେଉଁ ମାଆଙ୍କୁ ସାଜସଜ୍ଜା କରାଯାଏ, ଦିନ 8ଟା 8:30 ହେଇଯାଉଛି ମନ୍ଦିର ପହଡ଼ ଖୋଲିବା ପାଇଁ। ଏହା ହିଁ ହେଉଛି ବିଶେଷତ୍ୱ। ଏବଂ ମାଆଙ୍କର ବିଭିନ୍ନ ପ୍ରକାର ବେଶଭୂଷାରେ ସଜ୍ଜିତ କରିବା ପାଇଁ, ବିଭିନ୍ନ ଫୁଲରେ ସଜାସଜ୍ଜ କରିବା ପାଇଁ ବହୁତ ସମୟ ସାପେକ୍ଷ ହେଇଥାଏ। ତାପରେ ପ୍ରତ୍ୟେକ ଦିନ ମାଆଙ୍କ ଗୋଟାକ ବେଳେ ଯେଉଁ ନୀତି ଅନ୍ନ ଲାଗୁଛି, ସମସ୍ତ ଭକ୍ତମାନଙ୍କୁ ବିନା ଶୁଳ୍କରେ ସମସ୍ତେ ଏଠି ପ୍ରସାଦ ପାଇକି ଯାଉଥାନ୍ତି। ଏବଂ ଏହି ସପ୍ତ ଦିବସ ବ୍ୟାପୀ ସମସ୍ତେ ଅନ୍ନ ଛତ୍ର ଦିଆଯାଇଥାଏ। ସମସ୍ତେ ଶ୍ରଦ୍ଧାଳୁମାନେ ମାଆଙ୍କ ପ୍ରସାଦ ପାଇକି ଯିବେ। ରାତି ପୁଣି ସନ୍ଧ୍ୟା 6, 5:30ରେ ମାଆଙ୍କର ଦିବ୍ୟ ଆଳତୀ ହେଉଛି।
ମୁଁ ଆସିଛି ମାଆଙ୍କୁ ଦେଖିବା ପାଇଁ। ଏଇ ମା ଭଦ୍ରକାଳୀ, ଯାହାଙ୍କ ନାମରେ ଭଦ୍ରକ ସହର ବହୁ ପୁରାତନ ରାଜରାଜୁଡ଼ା ସମୟରେ ଏ କାଳୀ ମନ୍ଦିର। ଏହାଙ୍କୁ ଦର୍ଶନ କଲେ ବହୁ ମୋକ୍ଷ ମିଳିଥାଏ। ଯେମିତିକି ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସୀତାଙ୍କୁ ରାବଣ ଚୋରି କରି ନେଇଥିଲା, ସେତେବେଳେ ସେ ତାଙ୍କ ଅଯୋଧ୍ୟାକୁ ମାନେ ଯେତେବେଳେ ଫେରିଲେ ଏଇ ମାଆଙ୍କୁ ପୂଜା କରିଥିଲେ। ସେ ଥରେ ଅଛି ତାଙ୍କର ଶରତକାଳୀନ ଯେଉଁ ଦୁର୍ଗା ପୂଜା, ପୁଣି ତାଙ୍କର ଆଉ ଏକ ବେଶ, ଇଏ ହେଉଛନ୍ତି ମା କାଳୀ। ତେଣୁ ତାଙ୍କୁ ଯଦି ଆମେ ପୂଜା କରିବା, ଅନେକ ସୁଖ ଶାନ୍ତି ସମୃଦ୍ଧି ସମସ୍ତଙ୍କ ପାଇଁ ଭରି ରହିବ। ଏ ଦେଶବାସୀ, ସାରା ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଭରି ରହୁ, ଏହା ହିଁ ମୋର କାମନା। ଆଉ ଗୋଟେ ମନ୍ତ୍ର କହୁଛି, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ସର୍ବାଧାତ୍ରୀ ସହା ସୁଧା ନମସ୍ତୁତେ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ଆଜି ମୋର ଭାଗ୍ୟ, ମୁଁ ଏ ସିଚୁଏସନରେ ଏଠି ଆସିକି ପହଞ୍ଚିଛି ଆଉ ତାଙ୍କର ଦର୍ଶନ କରୁଛି। ଆଉ ଏଭଳି ଦିନରେ ମୋତେ ସୌଭାଗ୍ୟ ମିଳିଛି ମାଆଙ୍କର ଦର୍ଶନ କରିବା ପାଇଁ। ଆଜି ତ ବହୁତ ବଡ଼ ଦିନ। ଏ ଦିନରେ ଯଜ୍ଞ ଚାଲିଛି, କେତେ ଲୋକ ଆସିଛନ୍ତି, ଆମେ ବି ସପରିବାର ସହିତ ବୁଲିବାକି ଆସିଛୁ। ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ମାଆଙ୍କର ଏଭଳି ଆଜି ଏକ ଦିନରେ ଦର୍ଶନ କରିବାକୁ ଆସିଛି। ମନସ୍କାମନା ତ ବହୁତ କିଛି ଅଛି, ଆଉ ଯାହା ମା ଚାହିଁଲେ ସବୁକିଛି ପୂରଣ ହେଇପାରିବ। ଦେଶରେ ବି ଏମିତି ଚାଲିଛି, ମା ବି ଯଦି ଚାହିଁବେ ସିଏ ବି ଆମ ଦେଶ ବହୁତ ଆଗକୁ ଉନ୍ନତି କରିବ। ଏଇସବୁ ମନୋକାମନା ନେଇକି ଆସିଛୁ, ଆଉ ମାଆଙ୍କର ଇଚ୍ଛା ଯାହା କରିବେ।
ନନା ଯେଭଳି ଭାବରେ କହୁଥିଲେ କି ମା ବିଭିନ୍ନ ଅଳଙ୍କାରରେ ଆଭୂଷିତ ହେବେ ଏବଂ ଅନ୍ୟ କ୍ଷେତ୍ରରେ ସେମାନଙ୍କ ଦର୍ଶନ, ଯେଉଁମାନେ ମାଆଙ୍କର ଦର୍ଶନ କରିବେ ସେମାନେ ମଧ୍ୟ ସାନ୍ନିଧ୍ୟ ଲାଭ କରିବେ। ଅନ୍ୟ କ୍ଷେତ୍ରରେ ମାଆଙ୍କର ଯେତେବେଳେ ସପ୍ତ ମାତୃକା ବେଶ ହେଉଛନ୍ତି, ପ୍ରଥମ ବେଶ ଯାହା ରହିଛି ଦେବମାତା ବେଶ, ସେଇ ବେଶ ସମସ୍ତଙ୍କର ଅତି ମନୋଲୋଭ ହୋଇଥାଏ, ମାଆଙ୍କୁ ସମସ୍ତେ ଦର୍ଶନ କରନ୍ତି। ଯଦି ଦ୍ୱିତୀୟ ବେଶ କଥା ଆମେ କହିବା କି ମା ମହାକାଳୀ ରୂପରେ ଦର୍ଶନ ଦିଅନ୍ତି, ସେମାନେ ଯେତେବେଳେ ଆସୁରିକ ଶକ୍ତିରୁ ନିବୃତ୍ତ ରହିବା ପାଇଁ ମା ସେ ବେଶ ଦିଅନ୍ତି। ତାପରେ ତୃତୀୟ ବେଶ ଯେତେବେଳେ ହୁଅନ୍ତି, ରାଜେଶ୍ୱରୀ ବେଶରେ ମା ଦର୍ଶନ ଦିଅନ୍ତି। ଯଦି ଚତୁର୍ଥ ବେଶ କଥା କହିବା, ସିଂହ ବାହିନୀ ବେଶରେ ମା ଦର୍ଶନ ଦେଇ ଶ୍ରଦ୍ଧାଳୁମାନଙ୍କୁ କିଭଳି ଭାବରେ ବଳ ପାଇବେ, ସେମାନେ ଯୁଦ୍ଧ କ୍ଷେତ୍ରରେ ବାହାରିବେ ଏବଂ ସବୁ ପାଖରୁ ପରାକ୍ରମୀ ହେବେ, ସେଥିପାଇଁ ମଧ୍ୟ ସିଂହ ବାହିନୀ ବେଶରେ ଦର୍ଶନ ଦିଅନ୍ତି। ଯଦି ପଞ୍ଚମ ବେଶ କଥା କହିବା, ଜଗଦ୍ଧାତ୍ରୀ ବେଶରେ ମା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଅନ୍ତି। ଏବଂ ପଞ୍ଚମ ଷଷ୍ଠ ବେଶ କଥା ଯଦି କହିବା, ମହା ସରସ୍ୱତୀ ବେଶ ରୂପରେ ମା ପାଠିକା ପାଠିକାମାନଙ୍କୁ ଦର୍ଶନ ଦିଅନ୍ତି। କାରଣ ସେ ଦର୍ଶନ ପରେ ସମସ୍ତେ ମାଆଙ୍କ ଦର୍ଶନ ପରେ ମାଆଙ୍କର ପାଠ କିଭଳି ଭାବରେ ପାଠକ ପାଠିକାମାନଙ୍କର ହେବ, ଯେଉଁମାନେ ପାଠକ ପାଠିକା ରହିଛନ୍ତି ସେମାନେ ଉତ୍ସାହର ସହ ଦର୍ଶନ କରନ୍ତି। ଯଦି ସପ୍ତମ ବେଶ କଥା କହିବା, ସପ୍ତମ ବେଶରେ ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦିଅନ୍ତି। ଧନ ଲାଭ କିଭଳି ହେବ, ମାଆଙ୍କର ଆଶୀର୍ବାଦ କିଭଳି ପାଇବେ, ସେ ଉପରେ ସମ୍ପୂର୍ଣ୍ଣ ଭାବରେ ଆମକୁ କହୁଥିଲେ ନନା ପୂଜକ ମହାଶୟ କହୁଥିଲେ କି ଏଇ ସପ୍ତମାତୃକା ବେଶରେ ମା ଦର୍ଶନ ଦିଅନ୍ତି। ଭଦ୍ରକରୁ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।